ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତର ଜାଲପୁର କ ପ୍ରକଳ୍ପ ଉପ୍ରା ବିଦ୍ୟାଳୟ ବାର୍ଷିକ କ୍ରୀଡା ଉତ୍ସବ ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ାରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଖେଳ କୁଦ ସହିତ ସୁନ୍ଦର ଅଭିନୟ ସାଙ୍ଗକୁ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଦାୟିତ୍ୱ ସହ ତୁଲାଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବିହାରୀ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧିକ ଅଶୋକ ଦାସ, ଫାଉଣ୍ଡେସନ ମହାସଚିବ ଭବପ୍ରସାଦ ଦାସ ଉପସ୍ଥିତ ରହି କହିଥିଲେ ଯେ ସ୍କୁଲ ଏହିପରି ଡେଭଲପମେଣ୍ଟ ହେବ ଓ ଖେଳ ପଡ଼ିଆଟି ଯେତେ ଜଲ୍ଦି ହୋଇପାରିବ ସେ ଦିଗରେ ଧ୍ୟାନ ଦେବେ ବୋଲି କହିଥିଲେ। ଏହି ଭାଷାରେ ଅନ୍ୟ ମୁଖ୍ୟ ଅତିଥି ଭାବେ ସରପଞ୍ଚ କାହ୍ନୁଚରଣ ତରାଇ, ପଣ୍ଡିତ ଭୁବିତ ମିଶ୍ର, ଭୀମସେନ ପତି, ଅବସରପ୍ରାପ୍ତ ଶିକ୍ଷକ ମୁକୁନ୍ଦ ସାର୍, ଗିରିଜା ସାର୍, ନାରାୟଣ ଚରଣ ମାଝୀ, ସମିତି ସଭ୍ୟା ଅଜିତ ନାୟକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ରହି କାର୍ଯ୍ୟକ୍ରମକୁ ସଫଳ ମାଣ୍ଡିତ୍ୟ କରିଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।